ଶାବଳ ପଳେଇଲା ଛୁଞ୍ଚି। ସେ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ତା ସ୍ୱାସ୍ଥ୍ୟ ବହୁତ ଠିକ୍ ଅଛି। ତା ସ୍ୱାସ୍ଥ୍ୟ କିଛି ଖରାପ ହେଇନି, ସେ ପୁରା ଫିଟ୍ ଅଛି। ଯାତ୍ରା କରିବା ପାଇଁ ବହୁତ ଫିଟ୍ ଅଛି।
ମାଲିକ ସଂଘ କଳାକାରମାନଙ୍କ ପାଇଁ ଏତେ କାହିଁକି ନିଷ୍ଠୁର ହେଉଛନ୍ତି?
ନା, ସେଇଟା ମୁଁ କହିପାରିବିନି ନିଷ୍ଠୁର କ'ଣ ହେଇଛନ୍ତି। ଆମେ ତ ଠିକ୍ ଅଛୁ, ନିଷ୍ଠୁର ହେଇଛି ବୋଲି ମୁଁ କ'ଣ କହିପାରିବିନି। କିନ୍ତୁ ମୁଁ କହିବି ପୀୟୁଷ ପାଇଁ ସେ ଚାଲି ଯାଉଛି, ରହୁନି, ବର୍ଷେ ଘରେ ରହିବ, ସେଥିପାଇଁ ମୁଁ ମର୍ମାହତ, ବହୁତ ଦୁଃଖିତ। ତା ସାଙ୍ଗରେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ଅଭିନୟ କରିବା ପାଇଁ। ଏ ଯେଉଁ ବର୍ଷେ ଘରେ ରହିଯିବ, ଭଲ କଳାକାର, ଟ୍ରେଣ୍ଡିଂରେ ଅଛି, ସେ ଟ୍ରେଣ୍ଡିଂରେ ଅଛି, ଭଲ କଳାକାରଟା ସେ ଯଦି ରହିଯିବ ମୋତେ ଟିକେ ଭଲ ଲାଗିବନି, ଭଲ ଲାଗିବନି, ସେଥିପାଇଁ କହୁଛି।
ବାରମ୍ବାର ବୈଠକ ବସୁଛି, କଳାକାରମାନେ ଡରି ଯାଉଛନ୍ତି କି ବୈଠକକୁ ଦେଖିକି ଡରି?
ନା, ଆଉ ବୈଠକ ବସିବାର ନାହିଁ, ସବୁ ସମସ୍ୟାର ସମାଧାନ ହେଇଯାଇଛି।
ବୈଠକ ବସିବ?
ନା, କୌଣସି ବାବଦରେ ଆଉ ବୈଠକ କଣ୍ଟ୍ରୋଭର୍ସି ହେବାର ନାହିଁ, ସବୁ ସମାଧାନ ହେଇଯାଇଛି। ଆମେ ଗୋଟିଏ ଜାଗାରେ ଅଛି ମାନେ ଟିକେ ଆଙ୍ଗୁଠି ବାଜିବ, ଆମେ ହେଲେ ବାସନ, ଗୋଟିଏ ଜାଗାରେ ଅଛୁ, କୋଉଠୁ କାଡ଼େ ହେବୁ, ସେଥିରେ କିଛି ନାହିଁ। ଏଥିରେ ଗୋଟେ ଧର୍ତ୍ତବ୍ୟ କଥା ନୁହଁ, ସବୁ ସମାଧାନ ହେଇଯାଇଛି, କିଛି ଅସୁବିଧା ନାହିଁ।
ନାଟବାବୁଙ୍କ ନାଁରେ ଏତେ ଅଭିଯୋଗ ଆସୁଛି, ଯାତ୍ରା ଟିକେ କଳଙ୍କିତ ହେଇଯିବ କି?
କିଛି ଯାତ୍ରା କଳଙ୍କିତ ହେବନି, ଯାତ୍ରାକୁ ବହୁତ ଲୋକ ଭଲ ପାଉଛନ୍ତି। ଆହୁରି ମଧ୍ୟ ମୁଁ କହିବି, ଏ ପୀୟୁଷ ପାଇଁ କିଛି ନୂଆ ଦର୍ଶକ ଯାତ୍ରାକୁ ଆସିଛନ୍ତି, ଦେଖୁଛନ୍ତି। ନିଶ୍ଚିତ ମୁଁ କହିବି, ଚାରିଆଡ଼େ ବୁଲୁଛି, ଚାରିଆଡ଼େ ମୋ ଫ୍ୟାନ୍ ଫଲୋଅର୍ ସବୁ ଯେତେ ଅଛନ୍ତି, ମୁଁ ପ୍ରତି ଯେଉଁ ଜାଗାକୁ ଯାତ୍ରା ଦେଖୁଛି ତାର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆଉ ତାକୁ ଟିକେ ବହୁତ ଲୋକ ଭଲ ପାଉଛନ୍ତି। ଆଉ ତେଣୁକରି ସିଏ ଯାତ୍ରା ରହିବା ପାଇଁ ସମସ୍ତେ ବି ଚାହୁଁଛନ୍ତି, ଆମେ କଳାକାର ବି ଚାହୁଁଛୁ। ବେକାର କଳାକାରଟା କାହିଁ ଘରେ ବସିବ? ଭଲ କଳାକାର, ବହୁତ ଦକ୍ଷ କଳାକାର, ଆଉ ସେ ଏ ଯାତ୍ରାରେ ରହୁ। ତେଣୁକରି ମାଲିକ ମହାଶୟ ସଂଘ ଯେଉଁ କରିଛନ୍ତି।
ସବୁ କଳାକାର କହୁଛନ୍ତି କୋଟିଏ ଟଙ୍କା ନେଉଛନ୍ତି ପୀୟୁଷ।
ସିଏ ତା ମୂଲ୍ୟ କେତେ ନେଉଛି ସେଇଟା ମୁଁ କହିପାରିବି। ତାର 2 କୋଟି ନେଉନାହିଁ, ତାର ପାଇବାର ଅଛି ସେ ପାଇବ। ମୁଁ ସେଥିରେ ସମାଲୋଚନା କରି ମିଡ଼ିଆ ବନ୍ଧୁଙ୍କ ଆଗରେ କହି କିଛି ଲାଭ ମିଳିବ? ତାର 2 କୋଟି ପାଇବାର ଅଛି, ମୁଁ ଖୁସି ହେବି।
24-25 ଆପଣ କେମିତି କଟିଲା?
ଓ ମାନେ ଏଇଟା ଏତେବେଳେ ଠିକ୍ କଥା, 24-25 ମାନେ ଏ ବର୍ଷଟି ବହୁତ ବଢ଼ିଆରେ ବିତିଗଲା, ବହୁତ ବଢ଼ିଆରେ। ନାଟକ ଆମର ଯେଉଁ 3 ଦିନ 4 ଖଣ୍ଡ ନାଟକ ହେଇଥିଲା, ନାଟକ ବହୁତ ବଢ଼ିଆ ନାଟକ, ହାଇଦର ନାଟକ ଟପ୍ ନାଟକ, ସବୁ ନାଟକ ଭଲ ହେଇଥିଲା। ଆଉ ଯେଉଁ ଜାଗାରେ ଆମେ ପଇଲୁ ପୁରା ସଫଳତା ହାସଲ କଲୁ, ବେପାର ବହୁତ ବଢ଼ିଆ ହେଲା, ଆଉ ଭାଇଚାରା ବି ବହୁତ ବଢ଼ିଆ। ସୂର୍ଯ୍ୟ ମନ୍ଦିରରେ ଆମେ ଯେଉଁ ଟିମ୍ଟି ଥିଲୁ ସମସ୍ତେ ଆମେ ବଢ଼ିଆ, ସମସ୍ତେ କୋଅପରେଟ୍, ସମସ୍ତେ ଆମେ ହସ ଖୁସିରେ ବର୍ଷଟି କେମିତି ବିତିଗଲା ଆମେ ଜାଣିପାରିଲୁ।
ରାନୀ ପଣ୍ଡା ଗୋଟେ ଯାତ୍ରା ଗୋଟେ କିଣିଲେ।
ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ। ଅପା ମୋର ମା ସଦୃଶ୍ୟ, ମୋ ରାଣୀ ଅପା ବୟସରେ ସାନ ହେଲେ ବି ମୁଁ ମୋ ମା ସମାନ ମୁଁ ଭାବିଛି। ଆଉ ସିଏ ମୋର ପ୍ରକୃତର ବନ୍ଧୁ, ବିପଦ ବେଳେ ଯିଏ ଛିଡ଼ା ହୁଏ ସିଏ ହିଁ ପ୍ରକୃତ ବନ୍ଧୁ। ମୋର ଏତେ ବନ୍ଧୁ ଥିଲେ, ମୋ ଶ୍ୱଶୁର ଘର ଥିଲେ, ମୋ ଭଉଣୀ ଘର ଥିଲେ, ମୋର ଆତ୍ମୀୟ ସ୍ୱଜନ ସମସ୍ତେ ଥିଲେ। ମୁଁ ଯେତେବେଳେ ମରଣ ଶଯ୍ୟାରେ ଶୋଇଥିଲି ଗାଡ଼ି ଆକ୍ସିଡେଣ୍ଟରେ କଟକରେ, ପ୍ରଥମ କରି ରାଣୀ ଅପା ମୋ ପାଖରେ ପହଞ୍ଚିଥିଲେ। ଆର୍ଥିକ କେତେ ସାହାଯ୍ୟ ଦେଇଥିଲେ ସେଇଟା ବଡ଼ କଥା ନୁହଁ, ମୋ ପାଖରେ ପହଞ୍ଚି ଦୁଇ ପଦ ମିଠା କଥା କହି ମୋତେ ଯେଉଁ ହାତ ମାରିଦେଲେ, ଆଉ ସେଥିପାଇଁ ମୁଁ ବହୁତ ଋଣୀ। ମୁଁ ସେଥିପାଇଁ ତାଙ୍କ ସେ ତ ସାନ ହେବେରୁ ତଥାପି ମଥା ନୁଆ ନମସ୍କାର। ଆଉ ଜଗନ୍ନାଥଙ୍କ ପାଖରେ ବିନତି କରିବି, ଯେଉଁ ପାର୍ଟିଟି ବର୍ତ୍ତମାନ ସେ ଚଲେଇବାକୁ ଯାଉଛି ସ୍ୱର୍ଣ୍ଣ ମନ୍ଦିର, ଜଗନ୍ନାଥଙ୍କ କୃପାରୁ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆଉ ପାର୍ଟିଟି ଭଲରେ ଚାଲୁ, ନା ଆହୁରି କମାନ୍ତୁ। ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ମୋ ଭଳିଆ ବିପଦ ବେଳେ ଯିଏ ଠିଆ ହୁଅନ୍ତି, ଏମିତି ଭଗବାନ ସଦ୍ବୁଦ୍ଧି, ସତଚିନ୍ତା, ସତଭାବନା ଦିଅନ୍ତୁ, ସେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚନ୍ତୁ। ସମସ୍ତେ ମୋ ରାଣୀ ବାପାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।
ଏଇଟା କଣ୍ଟିନ୍ୟୁ ନା କୋଉ?
ନା, 2025-26 ମୁଁ ବର୍ତ୍ତମାନ ଚଳିତ ବର୍ଷ ସୂର୍ଯ୍ୟ ମନ୍ଦିର ଥିଲି, ଆଜି ପାର୍ଟି ଛୁଟି ହେଲା। 2025-26 ମୁଁ ଏଇ ଅପେରା ସୂର୍ଯ୍ୟ ମନ୍ଦିର ରହିବି। ଦର୍ଶକ ବନ୍ଧୁଙ୍କୁ ମୁଁ ନିବେଦନ କରିବି, ଆପଣମାନେ ସୂର୍ଯ୍ୟ ମନ୍ଦିର ଦେଖିବେ। ମୁଁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବି।
ପୁଣି କାଲିଠୁ କେତେ ରାତି ଶୋଇଲା ପରେ ପୁଣି ଅନିଦ୍ରା ହେବେ?
ଯାତ୍ରା ପାର୍ଟିରେ ଛୁଟି କ'ଣ ଚାଲିଗଲାଣି ସେ କଥା କହିହେବନି, ଭଲ ଲାଗିବନି। ଛୁଟି ବହୁତ କମ୍ ଦିନ, 8-10 ଦିନ ଛୁଟି ମଧ୍ୟରେ ଯିବ ଦିନେ ଆସିବ ଦିନେ, ମଝିରେ ଆଉ 6 ଦିନ, 6 ଦିନ କି ସଂସାର କଥା ଆମେ ବୁଝିବୁ। ତଥାପି ଯେହେତୁ ଯାତ୍ରା ପାର୍ଟି ଛୁଟି ହେବ, ପୁଣି ବାହାରିବ, ରିହର୍ସାଲ୍ କରିବ, ଆମର ତ କର୍ମମୟ ସଂସାର, ଆମ ଜୀବିକା। ତେଣୁକରି ଆଉ କିଛି ନ ଭାବି ଜୟ ମା ଶାରଳା, ଜୟ ଜଗନ୍ନାଥଙ୍କୁ ଡାକି ଆସିପାରିବ।
ଗୋଟେ ଭାବୁଛନ୍ତି ବୁଲିବାକୁ ଯିବା ପାଇଁ?
ହଁ, ମୁଁ ତ ସବୁଦିନ ବୁଲୁଛି। ଆମର ତ ଏଇଟା ହେଉଛି ପିକନିକ୍ ଚାକିରି, ମୁଁ ସବୁଆଡ଼େ ବୁଲୁଛି। ଯେଉଁଦିନ ସେ ଇଚ୍ଛା ହେଉଛି, ମାନେ ଆମର ତାରା ତାରିଣୀ ଯେଉଁ ଠାକୁର ସ୍ଥାନରେ ପଡ଼ୁଛି, ଭାଉଜଙ୍କୁ ନେଇ ଯାଉଛି, ସେମାନେ ବୁଲିକି ଯାଉଛନ୍ତି, କିଛି ଅସୁବିଧା ହେଉନି।
ବର୍ଷ ପର୍ଯ୍ୟନ୍ତ ପୀୟୁଷ ଘରେ ବସିବେ?
ନା, ମୁଁ ଜଗନ୍ନାଥଙ୍କୁ ଡାକୁଛି, ମା ଶାରଳାଙ୍କୁ ଡାକୁଛି, ସେ ଘରେ ନ ବସୁ। ମୁଁ ଅନୁରୋଧ କରିବି, ମାଲିକ ମହାସଂଘକୁ ନିବେଦନ କରିବି, ତା ଦେହ ଭଲ ଅଛି, ସେ ଯାତ୍ରା କରିପାରିବ, ଭଲ କଳାଟେ, କଳାକାରଟେ, ସେ ଘରେ ବସିଯିବ। ଆପଣମାନେ ଆଉ ଥରେ ବିଚାର କରନ୍ତୁ, ସବୁ କଥା ବିଚାର କଲେ ଆଉ ଥରେ ଆପଣମାନେ ବିଚାର କରନ୍ତୁ, ବିଚାର କରିକି ଆପଣ ବାଛନ୍ତୁ। ସିଏ ଏ ବର୍ଷ ଏ ଅପରା ସୂର୍ଯ୍ୟ ମନ୍ଦିର ରହୁ, ଆସନ୍ତା ବର୍ଷ ସେ ପାର୍ଟି ବଦଳୁ। ମୁଁ ଚାହୁଁନି, ଦର୍ଶକ ବନ୍ଧୁ ସମସ୍ତେ ଚାହୁଁଛନ୍ତି।
ଭାଇ, ଏଇ ଯୋଉ କିଛି ଦିନ ଛୁଟି ମିଳିବ ଆପଣଙ୍କୁ, ଆପଣ କ'ଣ କରନ୍ତି? ମାନେ କଳାକାର ମାନେ ଏଇ ଯୋଉ
କାହା କଥା ମୁଁ କହିପାରିବିନି, ମୁଁ କାହା କଥା କହିପାରିବିନି।
ଆପଣଙ୍କ କଥା।
ମୋ କଥା ମୁଁ କହିବି, କିଛି କାମ ନାହିଁ, ଘରେ ଖାଲି ଶୋଇବି, ଖାଇବି।
ଖାଇବେ, ଶୋଇବେ?
ଖାଲି ଖାଇବି, ଶୋଇବି, କିଛି କାମ ନାହିଁ। ଯେଉଁ 6-7 ଦିନ ଏ ଘରକୁ ଯିବି, ଖାଲି ଖାଇବି, ଶୋଇବି।
ନିଦ ହୁଏ?
ନା, କିନ୍ତୁ ରାତିରେ ନିଦ ହୁଏ ନା।
କ'ଣ ମନେ ପଡ଼େ?
ନା, ମନେ ପଡ଼େ, କଳା ତ ମନେ ପଡ଼େ, ସେଟା କଥା ନୁହଁ। କହିଲେ କହିବେ ଇଏ ଗୋଟେ କହୁଛି ବଢ଼େଇକି, ନିଦ ହେଉନି। ଆକ୍ଚୁଆଲି ନିଦ ଭାଙ୍ଗିଯାଏ, ଘଣ୍ଟେ ହେଇଯାଏ, ଘଣ୍ଟେ ଭାଙ୍ଗିଯାଏ। ଆଉ 2 ବର୍ଷ କଟେଇଦେଲୁ କରୋନାରେ, 6ଟା ଦିନ ଶାବଳ ପଳେଇଲା ଛୁଞ୍ଚି।